ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ଅଭିଯୋଗ ହୋଇଛି। ବିଜେପି ନେତା ଗୌତମ ସାମନ୍ତରାୟ ଏବଂ ତାଙ୍କର କିଛି ସମର୍ଥକ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲା ଜୟପୁର ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ବସନ୍ତ କୁମାର ମହାପାତ୍ର। ମିଳିଥିବା ସୂଚନା ଅନୁଯାୟୀ ବାଲିଆ ପଞ୍ଚାୟତର ନୂଆଗଡ଼ା ଗାଁରେ ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡ଼ି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଥିଲା। ଏଥିପାଇଁ ଗାଁ ଲୋକେ ବ୍ରାହ୍ମଣୀ ଗାଁ ସ୍ଥିତ ବିଦ୍ୟୁତ ବିଭାଗ ଅଫିସକୁ ଯାଇଥିଲେ। ଏପରିକି ବିଦ୍ୟୁତ ବିଲ୍ ଅହେତୁକ ଆସୁଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଲୋକେ। ତେବେ ଅଭିଯୋଗକୁ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରି ନଥିବା ବେଳେ ବିଜେପି ନେତା ଗୌତମ ସାମନ୍ତରାୟଙ୍କ ସମେତ ଦଳୀୟ କର୍ମୀ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟାଳୟରେ ତାଲା ପକାଇବା ଅଭିଯୋଗ ହୋଇଥିଲା। ତେବେ ମାଡ଼ ଘଟଣାକୁ ଗୌତମ ସାମନ୍ତରାୟ ଖଣ୍ଡନ କରିଥିବା ବେଳେ ପୋଲିସ କହିଛି ତଦନ୍ତ କରି ପଦକ୍ଷେପ ନିଆଯିବ।
ଡିସ୍କସନ୍ ପାଇଁ ଆସିଛନ୍ତି, ବସନ୍ତୁ, ଡିସ୍କସନ୍ କରିବେ, ତାପରେ ଦେଖିବା କ'ଣ ହେଉଛି, କ'ଣ ଗୋଟେ ବାହାରିବ ତ କେମିତି ହେଲେ, ନହେଲେ ଉପର ଆଡ଼େ କଥା ହେବି, କ'ଣ ହେଲେ କରିବା। ସେ କିଛି ନ ଶୁଣିକିରି ମୋର ଚେୟାର ପାଖକୁ ଆସିକି ମୋତେ ମୋର କଲର୍କୁ ଧରିଲେ। କଲର୍କୁ ଧରିକିରି ଯେଉଁ ବେଲ୍ଟ ଇଏ ପିନ୍ଧିଥିଲି, ଆଇଡେଣ୍ଟି କାର୍ଡ଼, ତାକୁ ଛିଡ଼େଇକି ତଳେ ଫିଙ୍ଗିଲେ। ଫିଙ୍ଗିକିରି ମୋତେ "ତୁ ଏଇଠୁ ଉଠ, ତୋର ଏଠି ରହିବା କିଛି ଦରକାର ନାହିଁ" ବୋଲି କହିକି ମୋତେ ଧକିଆ ଧକିଆ ମାରି ମାରି ବାହାରକୁ, କବାଟ ପାଖକୁ ବାହାରକୁ ବାହାର କଲେ।
ସମ୍ପୂର୍ଣ୍ଣ ମିଛ, ଏ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କ ଅଫିସର ମଧ୍ୟ ସେଠି ଅଫିସରେ ବହୁ ଲୋକ ସେଠି ଥିଲେ, ବହୁ ଲୋକ ସେଠି ଥିଲେ, ଇଭିନ୍ ପୋଲିସ ବି ଉପସ୍ଥିତ ଥିଲେ। ଆଉ ପୋଲିସ ସାମ୍ନାରେ ଯେଉଁ ଅଭିଯୋଗକାରୀମାନେ ଗାଁରୁ ଯାଇଥିଲେ, ସେମାନେ କହିଲେ ଯେ ଓଲଟା ପୋଲିସକୁ ଯାଇକି ନିଜେ ନେହୁରା ହେଇ କହିଥିଲେ ଯେ ସେ କ'ଣ କହିଥିଲେ, ସେ ବାବୁ ତାଙ୍କୁ କେତେ ଜାତିଆଣ ଆକ୍ଷେପ କରି ମଧ୍ୟ ଗାଳି କରିଛନ୍ତି, ଘଉଡ଼ି ଦେଇଛନ୍ତି ସେଠୁ। ବହୁବାର ସେମାନେ ଆସିଛନ୍ତି।
ଅଭିଯୁକ୍ତ ଅଛନ୍ତି ଯିଏ, ତାଙ୍କର କିଛି ସମର୍ଥକଙ୍କ ସହିତ ସେଠାରେ ବସି ଭଙ୍ଗାରୁଜା କରିଥିଲେ ବା ଗାଳିଗୁଲଜ କରିଥିଲେ ଓ ମ୍ୟାନ୍ ହ୍ୟାଣ୍ଡଲିଂ ହେଇଥିବାର ଆମ ପାଖରେ ସୂଚନା ଅଛି। ସେଇ ଆଧାରରେ ସେ ଯେଉଁ ରିପୋର୍ଟ ଦେଇଥିଲେ, ସେଇ ରିପୋର୍ଟ ଆଧାରରେ ଆମର ଜୟପୁର ସଦର ଥାନାରେ ଏକ କେସ୍ ରେଜିଷ୍ଟର ହୋଇଛି, 214 ନମ୍ବର କେସ୍। ଆଉ ତାର ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଯଦି ତାଙ୍କର ଯାହା ଏଭିଡେନ୍ସ ଆସିଲେ, ସେଇ ହିସାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।